ଚାନ୍ଦବାଲି ରିଟେଲର ସଙ୍ଘ ପକ୍ଷରୁ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ସର୍ବଭାରତୀୟ ଡିଲର୍ସ ଫେଡେରେସନର ନିଷ୍ପତ୍ତି କ୍ରମେ ଓଡ଼ିଶା ରିଟେଲର ମହାସଂଘ ତରଫରୁ ଓଡ଼ିଶାର ସମସ୍ତ ବିଡ଼ିଓଙ୍କ ଜରିଆରେ ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାନ୍ଦବାଲି ରିଟେଲର ସଂଘ ପକ୍ଷରୁ ସମସ୍ତ ରିଟେଲରମାନେ ନିକଟସ୍ଥ କାଳୀ ମନ୍ଦିର ନିକଟରୁ ହାତରେ ବ୍ୟାନର ଧରି ଏକ ଶୋଭାଯାତ୍ରାରେ ସମଗ୍ର ଚାନ୍ଦବାଲି ବଜାର ପରିକ୍ରମା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଏଥିସହ ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବୈରୀଗଞ୍ଜନ ସୁତାର, ଚାନ୍ଦବାଲି ରିଟେଲର ସଂଘର ସମ୍ପାଦକ ଅଟେ। ଦାବି ନେଇକି ଆସିଛୁ ଯେ ସରକାର ଯେ ମହାମାରୀ କରୋନା ବେଳେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ, ସେୟାକୁ ଆମେ ରିଟେଲର ମାନେ ବାଣ୍ଟିଥିଲୁ ସୁଚାରୁ ରୂପେ। କିନ୍ତୁ ତାହାର ଏପର୍ଯ୍ୟନ୍ତ ଆମେ ପାଉଣା ପାଇପାରିଲୁ ନାହିଁ, ପ୍ରାୟ 25 ମାସ ହେଲା। ତାରି ଦାବି ନେଇ ଆମେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିଡ଼ିଓଙ୍କ ମାଧ୍ୟମରେ ଏହା ଦାବି ଜଣାଉଛୁ। ଏବଂ ଆମର 8ଟି ଦାବି ଅଛି। 8ଟି ଦାବିରୁ ଅନ୍ୟ ଗୋଟେ ହେଲା ଯେ ଆମେ EPS machine ଯାହାକୁ ଚଲାଉଛୁ, ତାର ମେଣ୍ଟେନାନ୍ସ ଏପର୍ଯ୍ୟନ୍ତ ମିଳୁନାହିଁ କିମ୍ବା ତାଙ୍କର ପାଉଣା ମଧ୍ୟ ଆମେ ପାଇପାରୁନୁ। ତାପରେ ଏ କରୋନା ସମୟରେ ଆମ ଜୀବନକୁ ପାଣି ଲଗାଇ ଆମେ ଲୋକମାନଙ୍କ ସେବା କରିଥିଲା ବେଳେ ଆମକୁ ମଧ୍ୟ କରୋନା ଯୋଦ୍ଧାର ଘୋଷଣା କରାଗଲା ନାହିଁ। ଏହାକୁ ଆମ କରୋନା ଯୁଦ୍ଧର ଘୋଷଣା କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।